ନାମକରଣ ଅଭିନନ୍ଦନ। ଏ ଶୁଭ ବେଳାରେ ଶୁଭ ଲଗନରେ, ଏ ଶୁଭ ବେଳାରେ ଶୁଭ ଲଗନରେ ହସି ଉଠିବ ରାଜଭବନ ଅଭିନନ୍ଦନ। ଆଜି ମୋ ପୁଅର ଜନ୍ମଦିନ ଅଭିନନ୍ଦନ।
ମଣି ତୁ ମୋ ହୃଦୟ ହୀରାରେ, ଅଭିମାନ ତୁ କରନା। ମା ବଦଳରେ ମୁଁ ତୋର ମାରେ, ଖାଇଦେ ମୋ ଖାଣ୍ଟି ସୁନା। ତୋହର ଦୁଃଖ କି?
ବହୁତ ସୁନ୍ଦର, ବହୁତ ଦିନ ଖାଇବା ପରେ ଖାଇବାକୁ ମିଳୁଛି, ଖୁବ ଦିନ ପରେ। ଇଆଡ଼େ ଦଉଛନ୍ ଦାଦା।
ହଁ।
ଏଇଟା ଗୋଟେ ବହୁତ ଦିନ ଖାଇବାର ମିଳୁଛି, କେନ୍ତା ଲାଗୁଛି?
ବହୁତ ବଢ଼ିଆ। ବୋଲେ କାଁ ଯେ ସ୍କୁଲ ଯେତେବେଳେ ପଢୁଥିଲୁ ନାଇଁ ସ୍କୁଲ ପଢିଲା ବେଳକେ।
ହଁ ହଁ ହଁ
ବର ମୋର ଗଲାର ହାର, ହଇ ଗୋ ନାଗର ବର ମୋର ଗଲାର ହାର, ଟଲମଲାନେ ଅଟେ ଆମର ଘର।
ବଙ୍ଗୋମୁଣ୍ଡା ନା?
ଆର୍ ମୁଇଁ ସେ ଲବଙ୍ଗ କଷି ଗୋ ମୋର ଇସାରାତି ଯିବ ଫସି।
ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, welcome back my YouTube channel BN Creation। ତ ଦର୍ଶକ ବନ୍ଧୁ, ଖୁବ୍ ଥଣ୍ଡା ହେଇଯାଉଛେ, ଦେହ ମୁଡ୍ ବି ଭଲ ନାଇଁ ନା। ତ ଆଜି ଯେନ୍କି ଭଟା ପାନି ହେଇଥିଲା ଅଁଲାପଡ଼ା ନା ବାମୁଣୀଗୁଡ଼ା ନାଟ, ତ ବହୁତ ସୁରୁଖୁରୁରେ ସରିଯାଇଛେ। ଦେଖିପାରୁଥିବେ, ଏଇ ଜାଗାରେ ନାଟ ଥିଲା। ଏଇଟା ହଉଛି ମା ମହାଲକ୍ଷ୍ମୀ ପୂଜା ଉପଲକ୍ଷେ ସେକେଣ୍ଡ ଷ୍ଟେଜ୍ ବାମୁଣୀଗୁଡ଼ା ନାଟ। ତ ବହୁତ ସୁନ୍ଦର। ଆରୁ ଆସୁନ୍, ଇନର୍ ଅଡ଼ିଏନ୍ସ ମାନେ ଅଛନ୍, କମିଟି ଭାଇମାନେ ଅଛନ୍। ଆରୁ ଇଆଡ଼େ ଦେଖିପାରୁଥିବେ ଆମର ହିରୋ ଦା ପୁରା ଏ ତ ପୁରା ଆଜି ହସ ହସ
ବଢ଼ିଆ।
ଯେ ଆଜି ପ୍ରୋଗ୍ରାମ କେନ୍ତା ଥିଲା? ଖୁବ୍ ଖୁସି ଅଛ?
ବହୁତ ବହୁତ ବଢ଼ିଆ। ଆଜି ଏତେ ଥଣ୍ଡାରେ ବି ଲୋକ ଯେନ୍ ଏନ୍ଜୟ କରୁଥିଲେ, ବହୁତ ମଜା ଲାଗୁଥିଲା।
ହଁ।
ସତେ କହିବାକୁ ବହୁତ ବହୁତ ବଢ଼ିଆ ଲାଗୁଥିଲା। ଆଉ ଏ ଗାଁରେ ମୋର 2 ନମ୍ବର ଷ୍ଟେଜ୍ ଯମୁନାବାହାଲ ଫାଷ୍ଟ, ଆଉ ଏଇଟା ସେକେଣ୍ଡ ଷ୍ଟେଜ୍।
ହଁ ହଁ ହଁ
ବହୁତ ସୁନ୍ଦର। ସେ ଯାହା ବି ହଉ, ଏତେ ଦୂର ଆସିଥିଲୁ ଆଉ ଆଜି ଯାଇକି ମନେ ରଖିଛନ୍ ଯମୁନାବାହାଲ ନାଟକର ହିରୋକୁ ବୋଲିକିରି ବହୁତ ଖୁସି ଲାଗିଲା।
ହଁ ହଁ ହଁ। ତ ଯେନେ ଗଲେ ଯମୁନାବାହାଲର କ୍ରେଡ଼ିଟ୍ ଆସିଛି ନି କେଁ?
ନିଶ୍ଚୟ ଭାବରେ ଯମୁନାବାହାଲ କ୍ରେଡ଼ିଟ୍ ଆଉ ଯମୁନାବାହାଲ ଯେନ୍ ପ୍ଲାଟଫର୍ମ ଦେଇଛେ, ସେ ପ୍ଲାଟଫର୍ମ ତ ହୁଏ ଯେତିକି ଦିନ ପତେ ମୋର ହିରୋ ଭୂମିକା ଅଭିନୟ କରୁଥିବି, ସେ ଯାଏ ମନେ ରହିବା।
ହଁ ହଁ ହଁ। ତ ଆଜି ଏତେ ଥଣ୍ଡା, ଏତେ ଥଣ୍ଡା, ମୋର ଦେହି ପୁରା ନସିଗଲା।
ବହୁତ ବହୁତ ଥଣ୍ଡା। ଥଣ୍ଡାର ମାତ୍ରା ହୁଏତ
ତ ହଁ, ଥଣ୍ଡା।
6-7 ଡିଗ୍ରୀ ସେଲସିୟସ୍ ଥାଇପାରେ।
ହଁ, ବେଲେ ଇ ଅଞ୍ଚଳ ବି ଥଣ୍ଡା ମୌସମ ଏରିଆ ବାଗିର ଲାଗୁଛେ ନି ଟିକେ?
ସବୁଆଡ଼େ ଜଙ୍ଗଲ ଅଛି ପ୍ରାୟ, ଆଉ ନଦୀ ମାନେ ଚାରିଆଡ଼େ ଅଛି, ତ ସେଥିଲାଗି ଥଣ୍ଡା ବହୁତ ଲାଗୁଛି।
ହଏ ହଏ। ହଁ ହଁ ହଁ। ଆଜି ଅଡ଼ିଏନ୍ସ ବି ବଢ଼ିଆ ଥିଲା ନି ଟିକେ?
ବଢ଼ିଆ ବଢ଼ିଆ ବଢ଼ିଆ। ମୁଇଁ ତ ଏତ୍କି ଥଣ୍ଡାରେ ଏତେ ଲୋକ ଦେଖିବେ ବୋଲିକରି ମୋର ଆଶା ନଥି ଆଉ ବିଶ୍ୱାସ ବି ନାଇଁ।
ତ ଏତ୍କି ଥଣ୍ଡା ନା ଦେଖ ଭାବି ନାଇଁ ଥାଇ ନି ଟିକେ? ହଁ
ଯାହା ଦର୍ଶକର ଭଲ ପାଇବା ଅଛି, ଭଲ ପାଇବା ଅଛି ବୋଲିକରି ଆଜି ବ୍ରାହ୍ମଣୀଗୁଡ଼ା ନାଟକ ଯେନ୍ ପ୍ଲାଟଫର୍ମ ଗୋଟେ ତିଆରି କରିଛି, ନୂଆ ନାଟକ, ଆଉ ଯେତେ ବି ନୂଆ କଳାକାର ଅଛନ୍, ତାର ସାଙ୍ଗରେ ମୁଇଁ ଜଣେ ଏକା ମୋତେ ଯେନ୍ ଚିହ୍ନା ମୁହଁ ମିଳିଛି।
ହଁ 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 ହଁ
ଆଉ ସେ ଭିତରେ ବି ଏତେ ଭଲ ପାଇବା ଯମୁନାବାହାଲ ନାଟକ ଅନୁଷ୍ଠାନର ଯେତେ ବି କଳାକାର ଅଛନ୍, କଳାକାରକେ ଏତ୍କି ପ୍ୟାର ମିଳୁଛି, ବହୁତ ଖୁସି ଥିଲେ।
ହଁ
ସେ ଯାହା ବି ହଉ, ମୋର ବ୍ରାହ୍ମଣୀଗୁଡ଼ା ଗାଁର ନାଁ ଆଜି।
ହଁ। ଆର ଏବେ ଗୋଟେ ଯେନ୍ ଆସିଛନ୍ ନି ସିଏ।
ହଁ, ଆଉ।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଯେନ୍କି ଭଟାପଡ଼ା ଅଁଲାପଡ଼ା କହେସନ୍ ସେ ଜାଗା ନା ଭଟାପାଣି ବାଲା ପଡ଼ା କେଁ?
ହଁ, ବର୍ଷା ପାଣି ବାଲା ପଡ଼ା।
ତ ମହାଲକ୍ଷ୍ମୀ ପୂଜା ଯେନ୍କି ହେଇଥିଲା, ଆମର ବାମୁଣୀଗୁଡ଼ା ନାଟ କରେଇଥିଲେ। ତ ଆଜ୍ଞା ମାନେ ଅଛନ୍। ଆଜ୍ଞା ମାନେ ନମସ୍କାର।
ନମସ୍କାର, ନମସ୍କାର।
ତ ଆପଣଙ୍କର ଗାଁନେ ଆମର ଯେନ୍କି ବାମୁଣୀଗୁଡ଼ା ନାଟ ହେଇଥିଲା, ଆପଣମାନେ କେତେ ଭଲ ଲାଗିছে ଆଜ୍ଞା?
ହଁ। ହଁ, ଭଲ ଲାଗିଛି।
ସକାଳ ସକାଳ ଦେଖିଲେ କେଁ?
ହଁ, ଏକ ନମ୍ବର ହେଇଛି।
ଏକ ନମ୍ବର ହେଇছে।
ଭଲ ଲାଗଲା ଯେ।
ହଁ ହଁ।
ହଏ।
ତ ଇଆଡ଼େ ଜଣେ ଆଜ୍ଞା ଅଛି। ଆଜ୍ଞା ନମସ୍କାର, ଭଲ ଅଛ କେଁ?
ନମସ୍କାର। ହଏ, ହଁ, ସବୁ ଗାଧୁଆ ତ।
ଗାଧଲ ନା? ଓଇ ସକାଳ ସକାଳ ଆଉ ନା ପାଣି ମାରି ଯାଇଛି ଆଜ୍ଞା।
ହଁ। ହେ ଯେ ଆଜ୍ଞା, କ୍ୟା କरो ପାରେ ମହାପ୍ରଭୁ ନାଟ ଲାଗି ଏକ ନମ୍ବର ଅଛି।
ହଁ, ନାଟ ଭଲ ଅଛି କେଁ?
ହଁ ହଁ, ବୁଝିପାରୁନୁ ଯେ ଏତିକି ନାଚ କେନ୍ ଅଛି।
ବୁଝିପାରିଲ ନାଟ ଷ୍ଟୋରି ବୁଝିପାରିଲ କେଁ?
ହଁ, ବୁଝିପାରୁନୁ।
ହଁ, କେନ୍ତା ଅଛି?
ଭଲ ଅଛି ଆଜ୍ଞା।
ପିଲା ଟୁକୁଲ ମାନଙ୍କର ଲାଗି ଭଲ ନେଇଛି କେଁ?
ହଁ, ଭଲ ଅଛି।
ହଏ ହଏ।
ହଏ।
ତ କେତେ ବଛର ହେଲା ଏଇ ପୂଜା କରି ଆସିଛ?
8 ବଜେ ପୂର୍ବ ଆଜ୍ଞା।
8 ବଛର ପୂର୍ବ।
ହଁ।
ହଁ, 8 ବଛର। ପ୍ରତ୍ୟେକ ବର୍ଷ ସେନ୍ତା ନାଟ ପାଠ କରାସ?
ହଁ।
ହଁ, ସବୁ ବରଷ।
ହଁ।
ଆରୁ ତମର ଗାଁ କେ ଗାଁ ଗଣା ଲୋକ ବାକ ବି ଆସିବା ନେସି ଆସୁଛନ୍ ନାଟ ପାଠ ଦେବା ଲାଗି, ପୂଜା ପାଠ ଦେବା ଲାଗି ନେସି?
ଆମର ଗୋଟେ। ହଁ। ହଏ। ହଏ, ଅଛି। ହଁ, ସବୁ ଅଛି। ହଏ।
ହଁ ହଁ, ବହୁତ ସୁନ୍ଦର।
ହଏ।
ଯୋଉ କେତେ ଘର ବାଗିର ଅଛ ତମର ଗାଁ ଏଇଟା?
ଆମର ଗାଁ ଅଛ ଆଜ୍ଞା ଶୁଣ।
ଶ୍ୱଶୁର ଘର ପଟେ ଯାଏ।
ହଁ।
ହଏ, ଦୋଲା ବଲ ନୁ।
ବେଲେ ଆମ ଏଇଟା ଆମର ଘର ଜାତି ହେନେ ଆର୍ କୌଣସି ଲୋକ ନାହିଁ।
ସବୁ କିଛି ଜାତି ନୀତି।
ହଁ।
ହଁ, ଆମର ଗୋଟେ ଗୋଟେ ଜାତି 12 ଜାତି
ହଏ।
ହଁ।
ନାଇଁ ନା।
ଏଇଟା ଗୋଟେ।
ହଁ, ବେଲେ କେତେ ଦିନ କେତେଟା ନାଟ କରାସ?
ହେଁ, ଦୁଇଟା ଶୁନେ
ଆମେ ଦୁଇଟା ନାଟ କରାସୁନେ।
ହଁ।
ଦିନ ଛାଁସନ ଦିନ ଗୋଟେ।
ହଁ।
ଆଜି ନାଟ, କାଲକି ଫେର ନାଟ ହବା ନା।
ବର୍ଷା ନି ଦୁଇଟା ନାଟ।
ଠିକ ଅଛି ଆଜ୍ଞା। ତ ଦେଖିପାରୁଥିବେ, ଇଆଡ଼େ ଭାଇମାନେ ବି ଅଛନ୍।
ଆଜି ନି ହେଲେ ନାଟ।
ତ ଆମ ନାଟ କେତେ ଭଲ ଲାଗଲା ଟିକେ କହିଦିଅ ଦାଦା ମାନେ।
କହିଦିଅ।
ହଁ।
ନା, ଭଲ ଲାଗଲା ନା ଯେ।
ଜଗନ ବାବୁ ଦେଖଲ କାଁ? ହଁ, ବହୁତ ବହୁତ ଧନ୍ୟବାଦ।
ନା।
ତ ଇଆଡ଼େ ବି ବହୁତ ସୁନ୍ଦର ପାଏନ୍ ବହୁଛେ। ଏଇଟା ଗୋଟେ କେନ୍ଟା ସିଷ୍ଟମ ଏଇଟା?
ମୋଟର ଅଛି ଏଇଟା ତଲେ।
ହଁ, ଆର୍ ମୂର୍ତ୍ତି ମାନେ ବଢିଆ ସୁନ୍ଦର ସୁନ୍ଦର ବନେଇଛନ୍ ଦି ସାଇଡ୍ ନେ। ଦେଖମା, ଇଆଡ଼େ ଆମର ନାଟ ପାର୍ଟି ମାନେ ସବୁ ଖୋଲା ଖୋଲି ଚାଲିଛି। ଏଇ ଜାଗାରେ ନାଟ ଥିଲା। ତ ଦାଦା, କାଣା ଖୁବ ଥଣ୍ଡା ହେଇଯାଉଛ କାଁ?
ଖୁବ୍ ଥଣ୍ଡା ଲାଗୁଛି।
ହଁ, ଭଲ ଅଛ?
ଭଲ ଅଛେ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର ଆଉ ସବକେ ଗୁଡ୍ ଇଭିନିଂ।
ହଁ।
ଜୟ କଲା, ଜୟ କଳାକାର, ଜୟ ମା ସରସ୍ୱତୀ, ଜୟ ମା ଲକ୍ଷ୍ମୀ। ଆଜି ଏଇଟା ଆମେ ଅଛୁ କେନ୍ ଗାଁ କି ଏଇଟା
ଭଟାପାନି।
ଅଁଳାପଡ଼ା ଭଟାପାନିରେ ଅଛୁ।
ହଁ।
ଆରୁ ଆଜି ପୁରା ଭଲ ଲାଗଲା।
ହଁ।
ଆରୁ ପୁରା ବହୁତ ମସ୍ତି ହେଲା, ବହୁତ ମଜା ହେଲା।
ହଁ।
ଆରୁ ତ ଏକ ନମ୍ବର ହେଲା।
ହଁ।
ଆଉ ମୁଇଁ ଏତିକି ଗୋଟେ କହିବି ଯେ ଦାଦା ଚ୍ୟାନେଲ୍କେ ଲାଇକ୍ କରୁନ୍, କମେଣ୍ଟ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍।
ହଁ।
ଆରୁ ଯେତେ ବି ଆଜି ଆମର ପ୍ରୋଗ୍ରାମ ଅଛି, ଯେନ୍ଟାକି ବାମନିଗୁଡ଼ା ନାଟକ ପ୍ରୋଗ୍ରାମ ଅଛି ଆଜି କୋଟଦୋହେଲ ଖରିଆର ପାଖେ।
ହଁ।
ଆରୁ ଯେତେ ବି ଆମର ନାଟକେ ଭଲ ପାଉଥିବା ଲୋକ ସବୁ ବଲେଇ ଆସ। ଆଜି ରାତିରେ ପୁରା ଫୁଲ ମଜା କର୍ମା, ପୁରା ଫୁଲ ମସ୍ତି କର୍ମା, ପୁରା ଧୁମାଲ କରିଦେମା, ପୁରା କୁଟକୁଟେ ଦେମା ନା।
ମସ୍ତି କର୍ମ।
ଆଜି ପୁରା ଖେଲ ହେବା ପୁରା।
ଏ ଥଣ୍ଡା ବି ଗରମ ହେଇଯିବ ନାଇଁ କି?
ଆରୁ ହଁ, ପୁରା ଥଣ୍ଡା। ଆରୁ ଥଣ୍ଡା ଖୁବ୍ ଲାଗୁଛେ, ଫେର୍ ବି ଥଣ୍ଡା ନେ ବହୁତ ଲୋକ ଦେଖୁଥିଲେ, ବହୁତ ଖୁସି ଲାଗଲା।
ହଁ। ହଁ।
ଆଉ ଏତ୍କି ଧନ୍ୟବାଦ ଦେବି।
ହୁଁ।
ମକେ ନି କହେନା ଆର୍ କାଣା କହିବି ତା।
ଯେ ତମେ ଆଙ୍କରିଂ କରସ କାଁ?
ଏଙ୍କରିଂ କରସି ଯେ ହେନ୍ତା ତ ମୁଇଁ।
ହଁ। ତ ବହୁତ ସୁନ୍ଦର, ବହୁତ ସୁନ୍ଦର। ଏନ୍ତା ତମର ସାଉଣ୍ଡ ସୁନା ଚଲଉଥିବ ଆରୁ ଦର୍ଶକ ମାନଙ୍କର।
ଏ ଚଲାସି ହେନ୍ତା।
ହଁ।
ନାଇଁ ରହୁଛେ, ମୁଇଁ କେ ଜାଣିଛି ନେଇ ଜାନେ, ଖାଲି ଚଲାସି କହି।
ହଁ। ବହୁତ ଭଲ, ବହୁତ ଭଲ।
ଆଜ୍ଞା, ଆମେ
ତ
ତ ୟା ଗାଇଜ, ଆମର ଏଇଟା ଯେନ୍ଟା କି ଆମର ଷ୍ଟେଜ ଅଛି।
ହଁ।
ଷ୍ଟେଜ ଅଛି। ଆରୁ ମୋର ଦାଦାକେ ଆଜି ଯିମା, ଆମର କିବୋର୍ଡ ଦାଦା ପାଖେ ଟିକେ ଯିମା, ଆସ।
ହଁ।
ଏଇଟା ହଉଛନ୍ ଆମର କିବୋର୍ଡ ବାଲା ଦାଦା, ଯେନ୍ଟା କି କ୍ଷୀର ଦାଦା।
ହଁ।
ଦାଦା ନମସ୍କାର, କେନ୍ତା ଭଲ ଅଛ ତୁ?
ନମସ୍କାର। ଭଲ ଅଛି।
ଆଉ କେନ୍ତା ପ୍ରୋଗ୍ରାମ କରି କରି କେନ୍ତା ଲାଗୁଛି?
ତମେ ଭଲ ଅଛ? କାଁ ବୋଇଲ?
ପ୍ରୋଗ୍ରାମ କରି କରି କେନ୍ତା ଲାଗୁଛି?
ବା,
ତମେ ତ ବାମନିଗୁଡ଼ା ନେ ଯାହା ହେଲେ ବି ଆଗରୁ କରିଛ, ମୁଇଁ କାଲି ଠାରୁ ଆସିଛେ 2 ଦିନ ଯେ, କେନ୍ତା ଲାଗୁଛେ ବୋଲଛେ।
ନାଇଁ କହନା, ବାମନିଗୁଡ଼ାରେ ପ୍ରୋଗ୍ରାମ କରବାକେ ତ ବହୁତ ଭଲ ଲାଗୁଛେ।
ହଁ।
ଆଉ ସବୁ ସାଙ୍ଗସାଥି ସବୁ ଭଲ ମିଶିକରି ଅଛୁ।
ହଁ।
ଆର୍ ଏଇ ଥଣ୍ଡାରେ ଯେନ୍ ପ୍ରୋଗ୍ରାମ ଗୋଟେ ହଉଛେ, ଏଇଟା ଗୋଟେ ବି ବହୁତ ଭଲ ଲାଗୁଛେ। ଯେନ୍ ପ୍ରକାର ଥଣ୍ଡା ଗୋଟେ ହଉଛେ, ଗୋଡ଼ ମନେ ନେଇ କହନା, ପୁରା ତ ବାସି ବାସି ପୁରା ହେଇଗଲା ନା ଗୋଡ଼।
ହଁ।
ହେନ୍ତା କି
ହଁ, ସକାଳ ପାଇଲ ବାସିକେ ଛିଇଁଲେ ଯେନ୍ତା ଲାଗ୍ସି, ଏଇ ଗୋଡ଼ ମନେ ବି ହେନ୍ତି ହେଇଗଲା।
ଥଣ୍ଡା ଦିନେ ଥଣ୍ଡା ପାଏନ୍ ପିଉଛନ୍ ପୁରା ଫ୍ରିଜରୁ ଏବେ ଆଣିଲା ତା ଆଡ଼େ ଆର୍ ଥଣ୍ଡା ଲାଗୁଛେ ବୋଲବ କାଏଁ?
ଯେନ୍ତା ଜାଗା ହେନ୍ତା ପିଇବାଟା ନା କି ଆମକେ ଗରମ କରି କରିଦେବା।
ହେନ୍ତା କି?
ଆମେ ତ କଳାକାର ଲୋକ, 12 ଘାଟର ପାଣି ପିଇବା ଲୋକ।
ରାଇଟ୍।
ଆର୍ ଆମକେ କିଏ ଗରମ କରି କରିଦେବା?
ଯେ ସେ ଖୁସି ନା ଗୋଟେ ହି ଯୋଉ ଶାଢୀ ପିନ୍ଧ।
ଆଉ ଟିକେ ଆକ୍ଚୁଆଲି ଦାଦା କିବୋର୍ଡ ବଜାସନ୍, ବାକି ଭଲ ଗୀତ ବି ଗାଇସନ୍।
ହଁ। ହଁ।
ଆରୁ ଆପଣ ମାନକେ ଆରୁ ମୋର୍ ତରଫରୁ ମୁଇଁ ରିକ୍ୱେଷ୍ଟ କରୁଛେଁ ଦାଦାକେ ଯେ ଟିକେ ବି ଆମର ପବ୍ଲିକ ଲାଗି ଟିକେ ଶୁଣେଇଦେବେ, ଟିକେ ବି ଛୋଟିଆ ଗୀତ, ଯେନ୍ ଗୀତ ବି ହଉ ହେଲା, ଟିକେ ଶୁଣେଇ ଦିଅ।
ହଁ। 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 ହଁ।
ଏ ଆମେ କଲାହାଣ୍ଡିଆ, ଆରେ ଭେଣ୍ଡିଆ ରସିଆ ପିଲା ଯେତେ, ଆମକେ ଶାଢ଼ୀ ପିନ୍ଧା ଘାଗରି ଭଲ। ଆରେ କରୁଛ ରେ ମଧୁରୀ କେ ତୁମେ ତ ନକଲ, ଆରେ କରୁଛ ରେ ମଧୁରୀ କେ ତୁମେ ତ ନକଲ। ଆରେ ନାହିଁ ଚଲେ ଆମ ଠାନେ, ନାହିଁ ଚଲେ ଆମ ଠାନେ
ମସିନ୍ ରଖବ ନା?
ଆମକେ ଶାଢ଼ୀ ପିନ୍ଧା ଘାଗରି ଭଲ, ଆମକେ ଶାଢ଼ୀ ପିନ୍ଧା ଘାଗରି।
ଦୁଇଟା ରଖବ ନା?
ତ ବହୁତ ସୁନ୍ଦର।
ଦୁଇଟା ଦେଖୁଛେଁ।
ଏନ୍ତା କଳାକାର ଜୀବନଟା ଜାରି ଥାଉ, ଦର୍ଶକ ମାନକେ ଏନ୍ତା ଏଣ୍ଟରଟେନମେଣ୍ଟ କରୁଥିବ। ଆରୁ ଆମର ୟୁଟ୍ୟୁବ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ ଆଣ୍ଡ ଆଶୀର୍ବାଦ।
ମୋର ଯେତେ ମେଲୋଡି ଗୀତ ଆସିଲେ ବେଲେ ବି ଆମର ସନ୍ଦୀପ ମୋବାଇଲରେ ଯେତେବେଲେ ଅପଲୋଡ ହେବା, ଦର୍ଶକ ବନ୍ଧୁମାନଙ୍କୁ ବିଶେଷ ଅନୁରୋଧ, ଟିକେ ଦେଖିବେ ଆଉ ଲାଇକ୍ କରିବେ, ଆଉ କିଛି ତ୍ରୁଟି ଥିଲେ ବୋଲେ କ୍ଷମା କରିବେ, ଆଉ ଏନ୍ତା ଟିକେ ଆଗକେ ବଢ଼ାବା ଲାଗି ଟିକେ ଚେଷ୍ଟା କରିବେ।
ହଁ। ହଁ,
ଆରୁ
ଠିକ ଅଛି, ଠିକ ଅଛି। ତ ଇଆଡ଼େ
ଧନ୍ୟବାଦ ଦାଦା, କାହିଁ ମୋର ଫରମାଇଶ ଗୋଟେ ରଖିଲ ଆର୍ ବହୁତ ବଢ଼ିଆ ଲାଗଲା, ବହୁତ ଗାଇଲେ, ଦର୍ଶକ ମାନେ ବି ଟିକେ ଖୁସି ହେବେ।
ହଁ
ଆଉ ଏନ୍ତା ଆମର ବ୍ରାହ୍ମଣୀଗୁଡା ନାଟ କେନ୍ତା ଭଲ ପାଉଛନ୍ ଆର୍ ଆଗକେ ଭଲ ପାଇବାର ପୁରା ଦଉଛନ୍। ଆଉ ଆଗକେ ଆଉ ବଢ଼ିଆ ବଢ଼ିଆ ଜିନିଷ ଆମର ଦେଖାମା, ନୂଆ ନୂଆ ଷ୍ଟାଇଲରେ ପୁରା ନୂଆ ନୂଆ ଷ୍ଟାଇଲ ଆନବାକେ ଚେଷ୍ଟା କର୍ମା।
ହଁ ହଁ
ଆରୁ ମୁଇଁ ଆକ୍ଚୁଆଲି ମୋର ଗୋଟେ ବି ଚ୍ୟାନେଲ୍ ଅଛେ, ମୁଇଁ ଆକ୍ଚୁଆଲି ମେଲୋଡ଼ି ପାର୍ଟିକେ ଯାଇସି, ଯେନ୍ଟାକି ମା ସନ୍ତୋଷୀ ମେଲୋଡ଼ି।
ହଁ
ଆର୍ ମୋର ବି ଚ୍ୟାନେଲ୍ ଅଛେ, ମୁଇଁ ଭ୍ଲଗ୍ ବନାସି।
ହଁ।
ଆଉ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ।
ଚ୍ୟାନେଲର ନାଁ କାଣା?
ଆଉ ମୋର୍ ଚ୍ୟାନେଲ୍ର ନାଁ ହଉଛି ମା ସନ୍ତୋଷୀ ମେଲୋଡ଼ି ଭ୍ଲଗ୍ ଚ୍ୟାନେଲ୍। ଆଉ କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆରୁ ପୁରା ଆର୍ ବଢ଼ିଆ ବଢ଼ିଆ ତମାର ବିଏନ୍ କ୍ରିଏସନ୍କେ ତ ନେଇ ଛାଡ଼, ଜଲ୍ଦି ଜଲ୍ଦି ଲକ୍ଷେ ପୁରେଇ ଦିଅ।
ହଁ ହଁ
ଆର୍ କେନ୍ତା ଭିଡ଼ିଓ ହେବା ଖାଲି ଦେଖୁଥିବା ବୋଲଛେ, ଆରୁ ନେଇ କହନା, ପୁରା ବାୟା ହେଇଯିବ।
ହଁ ହଁ। ତ
ଆରୁ ଏତ୍କିନେ ରଖୁଛେ, ଆରୁ ଦେଖମା।
ବହୁତ ବହୁତ ଧନ୍ୟବାଦ ଦାଦା, ଯେହେତୁ ଆମର ଚ୍ୟାନେଲ କେ ବି
ଆରୁ ବୋର୍ଡ ଦୋହେଲ ଆସ, ବୋର୍ଡ ଦୋହେଲ ଆସ, ପୁରା ଜୟ ହିନ୍ଦ କରିଦମ।
କୁଟକୁଟେ ଦମ।
ଚାଲ,
ତ ଇଆଡ଼େ ଆମର ଦୁଇଟା
ମୁଇଁ କହିବି ନା ତମର ଜଲ୍ଦି ଲାଇକ୍ ବଢ଼ି।
ସାଉଣ୍ଡ ବାଲେ। ଆରୁ ଭଲ ଅଛ?
ଭଲ ଆଜ୍ଞା।
ଥଣ୍ଡା କେନ୍ତା ଲାଗୁଛି?
ଥଣ୍ଡା ତ ପ୍ରବଳ ଲାଗୁଛି।
ନାଇଁ ଲାଗୁଥିବ ଆଜ୍ଞା, ସ୍ୱେଟର ଫିଟର ନାଇଁ ପିନ୍ଧିବାର।
ହଁ, ସ୍ୱେଟର ତ ହେନ୍ତା ବି ଗାଁ ନ ଥିଲେ ବି ନି ପିନ୍ଧୁନା ଯେ।
ହଁ ହଁ
ତ ଇଆଡ଼କେ ଟିକେ ଅଧିକ ଥଣ୍ଡା, ଆମର ଆଡ଼େ ଟିକେ କମ୍ ହେ।
ହଁ ହଁ। ତ ଇଆଡ଼େ ବି ଖୋଲା ଖୋଲି ଚାଲିଛି, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍,
ତ ଗାଇଜ, ଏଇଟା ଆମର ପେଣ୍ଟିଂ ହଲ୍ ଦିଆ ହେଇଥିଲା।
ହଁ
ଆରୁ ଇ ଶୀତ ଲାଗୁଛେ, ଫେର୍ ବି ଦେଖୁଛ ତ ଧରିଛେ। ଆରୁ ଚାଲ, ପେଣ୍ଟିଂ ହଲ୍ ନା କେନ୍ତା କେନ୍ତା କରୁଛନ୍ତି ଆମର ସଜନା ସଜନୀ ମାନେ ସବୁ ଅଛନ୍, ତାଙ୍କେ ଟିକେ ପଚରା ଉଚରା କର୍ମା।
ହଁ ହୁଁ ହୁଁ ଚାଲ।
ଆରୁ ଆସ, ଏଇଟା ହଉଛି ଆମର ପେଣ୍ଟିଂ ହଲ୍। ଆରୁ ଏନେ ସବୁ ସାମାନ ପତ୍ର ଖୋଲା ଖୋଲି ଚାଲିଛେ ତାଙ୍କର ଗେଟଅପ୍ ମାନେ।
ହଁ
ଏଇଟା ଦେଖୁଥିବେ, ଆମର ସଖୀ ସହଚରୀ ଦାଦା ବି ଅଛନ୍। ଏଇଟା ସବୁ ନା ଆମର ଏଇଟା ଗୋଟେ ପରିବାର।
ହଁ ହଁ ହଁ।
ଆଉ କେନ୍ତା, ହ୍ୟାଲୋ, ହାଇ ଫ୍ରେଣ୍ଡ, ସବୁ ଭଲ ଅଛ ତ?
ବଢିଆ ବଢିଆ।
ୟାର କେନ୍ତା ଶୀତ ଲାଗୁଛି କି ନାଇଁ?
ସବୁ ଟିକେ ହା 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 ଟିକେ କରିଦିଅ।
ଥଣ୍ଡା ଖୁବ ଲାଗୁଛି ବୁଆ। ଥଣ୍ଡା ବହୁତ ଲାଗୁଛି, ବହୁତ ବହୁତ ଜବରଦସ୍ତ ଥଣ୍ଡା।
ହଁ କା
ଶୀତ ଲାଗୁଛି କି ନାଇଁ? ଇ କା ଚଣ ବି ନାଇଁ ଫୁଟବାର ନା।
ଲାଗୁଛି କିନ୍ତୁ ଟର୍ନି ଫୁଟାବାର ଶୀତ ଲାଗୁଛି, କିନ୍ତୁ କାଟଣ ବି ନି ଫୁଟବାର।
ହେଁ, ହେନ୍ତା କି
ତ ଏଇଟା ଆମର ଆଇଟମ ଡାନ୍ସର ନାଇଁ, ସେ ଓଡ଼ିଶୀ ଡାନ୍ସର ଏଇଟା ସିନା ଆମର ଆଇଟମ ଡାନ୍ସର।
ମତେ ଥଣ୍ଡା ଲାଗୁଛି ତ ଜ୍ୟାକେଟ ପିନ୍ଧି ପକଉଛ ଝପ ଝପ ଝପ।
ଏଇଟା ଆମର ଫୋକ୍ ଡାନ୍ସର ନାଇଁ ସେ?
ଏଇଟା ଫୋକ୍ ଡାନ୍ସର, ଏଇଟା ଆଇଟମ ଡାନ୍ସର, ଏଇଟା ଚାଇନିଜ ଡାନ୍ସର,
ଏଇଟା ନାଇଁ ସେ, ଏଇଟା ଆଇଟମ ନାଇଁ ସେ।
ନାଇଁ ସେ
ଏଇଟା ଚାଇନିଜ ଡାନ୍ସର ଏଇଟା।
ହଁ
ଆରୁ
ତାପରେ ସାମାନ
ହଁ
ଆମେ ଜାପାନରୁ ମଗେଇଛୁ ଗୋଟେ ଡ୍ୟାନ୍ସର, କେନ୍ତା କୁନ୍ଦଉଛନ୍ ଦେଖୁଛ।
ହଁ ହଁ। ଏଇଟା ଆମର ଜଗନ୍ନାଥ।
କିରା ଦାଦା, କିରା ଦାଦା।
ହଁ
ଆଉ ଆପଣ ମାନେ ତ ଜାଣିଛନ୍ ଦାଦା କେ, ଯେନ୍ଟା କି ଆମର ଆକ୍ସନ ହିରୋ ଦାଦା ଅଛନ୍।
ହଁ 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 ହଁ
ଆଉ ଆମର ଚୁଲବୁଲି ନାୟିକା ମିସ୍ ରୋଶନୀ, ମୁଇଁ ନାଁ ଦେଇଛେ ରୋଶନୀ ବୋଲିକରି।
ହଁ ହଁ।
ଆଉ ସେଟା ଆମର ଗୋରୁ ମାତା, ଗୋରୁ ମାତା, ଏଇଟା ଗୋରୁ ମାତା, ଗୋରୁ ମାତା, ସବୁ ଲୋକର ମାତା ସେଟା।
ଗୁରୁ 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 ମାତା କି ଗୋରୁ ମାତା? ହଁ ହଁ। ଲେଖେ ନି ରେ ଇବାର ସନ୍ତା କାକୁ ଖୁବ ଭଲ ନେ। ଆର୍ ସେଇଟା କାଣା?
ଏଇଟା ହଉଛେ ଆମର ସବୁ ଲୋକର
ଅପେକ୍ଷା ଏଟା କଣ ଦେଖବାଟା
ଚାହାତା।
ଚାହାତା ଭାଉଜ, ଆମର ବୋହୁ।
ହଁ ହଁ ହଁ।
ହଏ,
ତ ବହୁତ ସୁନ୍ଦର। ତ ଇଆଡ଼େ ଆମର ଭଞ୍ଜା ନିଶି ଏଇଟା।
ହଁ, ଇଆଡ଼େ ଅଛନ୍ ଯେନ୍ଟା କି ଆମର Chocolate boy, chocolate hero ଏଇଟା ଆମର ହିତେଶ ଦାଦା।
ହଁ, chocolate. ହଁ
ଆର୍ କେନ୍ତା ଦାଦା, ଭଲ ଅଛ? ଆରୁ କେନ୍ତା ଇ କାଣା ଯେ ହିରୋ ରୋଲ କରୁଛ, କେନ୍ତା ଲାଗୁଛି ତମକେ?
ବହୁତ ଖୁସି।
ହଁ, ଦେଖ କାହିଁକା ପୁଡ଼ିଆ, ଇ ପୁଡ଼ିଆ ତ ବୁଡଉଛେ ନା ହୋ ଦେଶ କେ କଳାହାଣ୍ଡି ଦେଶ ରେ।
ହଁ ହଁ।
ଯେ କେନ୍ତା ହିରୋ କରୁଛ, କେନ୍ତା ଲାଗୁଛି?
ବହୁତ ଖୁସି ଲାଗୁছে ଦା।
ବହୁତ ଖୁସି ଲାଗୁଛି କି ନର୍ଭସ ଲାଗୁଛି କି ପୁରା ଫାଷ୍ଟ ଫାଷ୍ଟ ଲାଗୁଥିଲା? ଏବେ ପୁରା କ୍ଲିୟର ନା ବୋଲତେ, ଫୁଲ ଝକାସ ନା?
ଥଣ୍ଡା ନା କେନ୍ତା ଲାଗୁଛି ଭଞ୍ଜା?
ଥଣ୍ଡା ତ ଆଜି ବହୁତ ଥଣ୍ଡା ଲାଗଲା।
ନାଇଁ ଲାଗୁଥିବ ଆଡ଼େ ବା।
ନାଇଁ, ଥଣ୍ଡା ଲାଗୁଛି ଯେ ଚେଚି ଗଲେ ନାଇଁ ଲାଗବା ନା।
ଏବେ ତ ଖାଲି ଯାଇନ ଅଛ।
ଏବେ ଦେଖ, ଥଣ୍ଡା ବେଲେ ପଲେଇ ଯାଉଛେ ନା
ହଁ ହଁ। ତ ଠିକ ଅଛି।
ତ ଗାଇ, ଯେନ୍ତା ଭ୍ଲଗରେ ପୁରା ବନି କରି ରହିଛ, ଆଉ ଆପଣ ମାନକେ ଦେଖାମା। ଆଉ ଏବେ ଗାଧା ଗୁଧି କର୍ମା, ଟିଫିନ ପତର ଖାମା। ଆର୍ ବି ବହୁତ ବହୁତ କଳାକାର ଅଛନ୍, ସେମାନକେ ବି ଦେଖାମା।
ହୁଁ।
ଆର୍ ଏନ୍ତା ପୁରା ଆର୍ ବିଏନ୍ କ୍ରିଏସନ କେ ଫିର ଥରେ କହୁଛେ, ପୁରା ଲାଇକ୍ କର, ସବସ୍କ୍ରାଇବ କର, କମେଣ୍ଟ କର ଯେ ଆପଣ ମାନକେ କେନ୍ତା କେନ୍ତା ଜିନିଷ ଦେଖାମା, ଆର୍ କେନ୍ କେନ୍ ଜିନିଷ ଭୁଲ ହଉଛେ ଆମର ବ୍ରାହ୍ମଣୀଗୁଡା ନାଚରେ, ସେଟା କମେଣ୍ଟ କରି କରି ଜଣା ହନ୍, ଆମେ ସେଟାକେ ସୁଧରାମା। ଆରୁ ନୂଆ ନୂଆ ଷ୍ଟାଇଲରେ ପୁରା ନେକ୍ସଟ 2026ରେ ପୁରା ଫୁଲ୍ ଧମାକା ନେଇକିନା ଆଇବା ବ୍ରାହ୍ମଣୀଗୁଡା ନାଟ। ଆରୁ ଏନ୍ତା ଭ୍ଲଗ ବି ରହିଥ। ଆରୁ ଚାଲ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର ବଢିଆ ଭ୍ୟୁ। ଇଆଡ଼େ ଆମେ ଆସିଛୁ ବାହାର ମିଶିକେ।
ଇଟା ଗାଏ, ଇଟା ଆମେ ଗାଧି ଆସିଛୁ।
ଏଇଟା
ଇଟା ଗୋଟେ ଇଟା ଜୁଲି ନୁ ପେନ୍ ବାହାରୁଛି।
ହଁ,
ବାଟେ ଆମର ଦାଦା ମାନେ ଯେ ଯୁଆ ବି ତ ପୁତନ, ଯେନ୍ତା ଥଣ୍ଡା ଲାଗୁছে ଯେ ସବୁ ଲୋକ
ହଏ, ଥଣ୍ଡା ନାଇଁ କଣ, ଆମ ନାଲ ବାଲା ବି ତାର ହାତ ପୁରା ହାର୍ଡ ହେଇଯାଇଛି ପୁରା ଆଜି।
ତାର
ଆମ ନାଲ ବାଲାଟା ନାଇଁ ସିକେ।
ନାଲ ବାଲାର ହାତ ନେଇ ନା ଆଜ୍ଞା, ହାତ କେ ଟିକେ ଅପରେସନ କରବା ପଡବା।
ହଁ
ଝପଉଛେ ନା ତ କିଛି।
ଝପ ହଁ।
ହଁ ହଁ।
ଆରୁ ଏଇଟା ଆମେ ବି ଟିକେ ସେକି ସୁକା ହେସୁଁ, ଆରୁ ଆପଣ ମାନକେ ବି ଶୀତ ଲାଗୁଥିବା, ଟିକେ ସେକି ଦଉ। ଆରୁ ହେ ସିଷ୍ଟମ କେନ୍ତା ମାଛ ଧରବା ସିଷ୍ଟମ ଅଛି, ଇଆଡ଼େ ଦେଖି ଆସ।
ତ କେତେ ହଁ, କେନ ବିଷର ଦିଆ ହେଇছে ଏଟା ନାଇଁ ସିକେ।
ଏଇଟା ଗୁରୁବାର ସରିଲେ ଏଇଟା ଦିଆ ହବା ନା।
ଗୁରୁବାର ସରିଲେ କଡ଼ା ହବା।
ଲକ୍ଷ୍ମୀ ପୂଜା କରୁଛୁ ଆମର ଗାଁରେ ତ ଆଜ୍ଞା, ହେଥିର୍ ଲାଗି ଏଇଟା ଟିକେ ଚାଲିছে ଯୋଜନା।
ହଁ।
ଏନା ଖାଲି ଗରସି ମାଛ ଲାଗ୍ସି।
ହଁ, ତ ଏଇଟା ଗୁରୁବାର ସରିଲେ ବିଷର କଡ଼ା ହବା ନା କାଁ?
ବିଷୟ କରା ହବା।
ବହୁତ ସୁନ୍ଦର। ହଁ,
ଆଜି ଆମର ଘରେ ଖାଇକରି ଯିବ। ବର୍ତ୍ତମାନ ଆମର ଘରେ ରୋଷେଇ ହଉଛି ଇନର ମାଛ ନେଇ କରି।
ଗୁରୁବାର ବସେ ବାରି।
କାଲି ଗୁରୁବାର ଅଛେ।
ନାଇଁ, ଏଇଟା ଆମର ସବୁ ଚଲସି ନା, କାଲି ଗୁରୁବାର ଅଛି, ଆଜି ଚଲବା ନା।
ଯେ ଆଜି ତୁ ଖାଇବାର ବସବ।
ଆଜି ସକାଳ ବିରିୟାନୀ ଚଲଯିବ।
ନାଇଁ, ଆକ୍ଚୁଆଲି ସତ୍ କଥା କା ବୋଇଲେ ମୁଇଁ ସୋମବାର ଗୋଟେ ଖାଲି ମାନସି, କାଁ ଲାଗି ମୁଇଁ ଶିବ ଭକ୍ତ ହେ ବୋଲି କରି। हम तो महाकाल का भक्त है।
ଜଳରୁଦ୍ର ମହାଦେବ।
ଆର୍ ନେଲେ ମୁଇଁ ସବୁ ବାର ନ ମୁଇଁ ଖାଇସି ନା।
ଜଳରୁଦ୍ର ମହାଦେବ।
ଜଳରୁଦ୍ର ମହାଦେବ ହେଟା ତ ମୁଇଁ ଶିବ ଭକ୍ତ ହେ।
ତ ମୁସଲିମ ହିଁ କରି ଶିବ ଭକ୍ତ ମାନବାର କାରଣ କାଣା?
ହଁ, ମୁଇଁ ହେଲା ଦିନ ବେଲା ମୁସଲିମ ହେଇଯାଇସି ଆର୍ ରାତି ନ ଟିକେ ଶିବ ଭକ୍ତ ବେଲେ ରାତି ନ ଗୋଟେ ଅଲଗା ନାଇଁ ସେ କେନା ମାନେ ସେତାର ଲାଗି ରାତି ନ ଟିକେ ମୁଇଁ ଅଲଗା ହେଇଯାଇସି ସିନା, ତାର ଲାଗି ମୁସଲିମ ନେଇ ହୁଏ ନା।
ହଁ ହଁ,
ଖାଲି ଦିନ ବେଲା ମୁଇଁ ମୁସଲିମ ହେ।
ହେଲେ ବେଲେ ରୋଶନ ଖାନ କି ରୋଶନୀ ଖାନ ନୁ?
ଦିନ ବେଲା ରୋଶନ ଖାନ ହେ ଆର୍ ରାତି ନ ହେଲା ରଞ୍ଜନା।
ରଞ୍ଜନା।
ହଏ।
ତ ନାଗର ବର ଗଲାର ହାର ଆର
ବ୍ଲଗ ଭିଡିଓ ଚାଲିছে କାଇଁ ଯେ ତମେ ଅପମାନ କରୁଛ ଆମକୁ ବୋଲছে।
କେନ୍ତା ଲାଗି ତମେ ଏନ୍ତା ହେସ?
ଯେ ସେ ନାଗର ବର ଗୀସନ ଗାଇ ଦିଅ।
ହଇ ଗୋ ନାଗର ବର ମୋର ଗଲାର ହାର, ହଇ ଗୋ ନାଗର ବର ମୋର ଗଲାର ହାର, ତଲମଲାନେ ଅଟେ ଆମର ଘର।
ବଙ୍ଗ ବୁଢା ନା।
ତଲମଲା ବେଲେ ମୁଁ ବି କାର ଗାଁ ବଙ୍ଗ ଆମର ଗାଁ ହେଲା କୋକସରା।
ଆର୍ ମୁଇଁ ସେ ଲବଙ୍ଗ କସି ଗୋ ମୋର ଇସାରାତି ଯିବ ଫସି। ମୁଇଁ ସେ ଲବଙ୍ଗ କସି ଗୋ ମୋର ଇସାରାତି ଯିବ ଫସି। ଏ ମାମୁଁ, ମୁଇଁ ସେ ଲବଙ୍ଗ କସି। ହଇ ଗୋ ନାଗର ବର ମୋର ଗଲାର ହାର, ହଇ ଗୋ ନାଗର ବର ମୋର ଗଲାର ହାର, ତଲମଲାନେ ଅଟେ ଆମର ଘର।
ହଁ
ଓକେ।
ହଁ, ପୁରା କାଠ ଭଳିଆ ଲାଗୁଛି ଜି।
ପଥର। ସେ କେ ମନ୍ଦିର ନୁ?
ହଁ ହଁ ହଁ
କୋଣାର୍କ ମନ୍ଦିର। କୋଣାର୍କ ମନ୍ଦିର ଲାଗଲା।
ହଁ,
ଦିଟା ପଇସା ଦେବୁ। ଡିଜାଇନ କେନ୍ତା ଅଛି ଖାଲି?
ବଢିଆ ଅଛି। ବାକି କାଁ କର, ମଗଡ଼ା ପଥର ନେସି କେଁ ଭାଇ ଭାଇ ହେ ବାଡ଼ି ଭାଇ ଭାଇ ଯାଉଛି ନେସି ଏଇଟା।
ଏମିତି ଜାଗା ଜାଣି ଅଛି ନା।
ବୋଲେ ମାର ଭଳିଆ ଆସି କେଁ ତମର ଶାବଳ ନାଇଁ ଗଜରେ କୁଲେ ବାହାରସି।
ହେଲା। ଏଇଟା ନାଇଁ କୁଦକୁଦି ଅଛି।
ହଁ, ଖୁଦ ଖୁଦରି ଆସି।
ଗୁଳ ବାରି ଜାଗା ନାଇଁ କେ?
ବଡ଼ ବଡ଼ ନେ ବାରେ
ସିରକି ସିରକି ସିଷ୍ଟମ के बारे में।
ବଡ଼ ବଡ଼ ନାଇଁ।
ପରା ଦିଶଛି, ଦେଖିଥିବ ଫ୍ରେଣ୍ଡସ୍। ତ ପଥର ଆଜ ପହଲାଟା ଏମିତିଟା ଦେଖୁଛୁ। ତ କାଠ ଭଳିଆ ଲାଗୁଛେ, ଗଛ ଭଳିଆ। ନହେଲେ ଏଇଟା ହଉଛି ପଥରରେ
ସଲିଡ ଦିଶେ
ନାଇଁ ସେ
ହାଫା ଦିଶେ ଦେଖେ।
ଦେଖିପାରୁଥିବେ। ତ ଆଜି ଟିଫିନର ବ୍ୟବସ୍ଥା କରିଛନ୍। ତ ଇଆଡ଼େ ଆମର କାଁ କରିଦେଲେ, କାଣା କରୁଛ ଏଇଟା? ଲିଆ ସାଙ୍ଗେ କାଣା ଦେବେ ତ ଜଣା ନାଇଁ ପଡ଼ବା।
ଚିହିରି ଲିଆ।
ଇଆଡ଼େ
ଚିହିରି ଲିଆ ବାବା, ମୋର ଫେଭରାଇଟ୍।
ଠିକରି ଲିଆ, ଚିହରି ଲିଆ।
ଚିହିରି ଚିହିରି।
ତ ହଁ, ତ ସୁଜି ପାଲ ବହୁତ ସୁନ୍ଦର, ବହୁତ ଦିନ ଖାଇବା ପରେ ଖାଇବାକୁ ମିଳୁଛି, ଖୁବ ଦିନ ପରେ। ଇଆଡ଼େ ଦଉଛନ୍ ଦାଦା।
ହଁ,
ଏଇଟା ଗୋଟେ ବହୁତ ଦିନ ଖାଇବା ମିଳୁଛି, କେନ୍ତା ଲାଗୁଛି?
ବହୁତ ବଢ଼ିଆ। ବୋଲେ କାଁ ଯେ ସ୍କୁଲ ଯେତେବେଳେ ପଢୁଥିଲୁ ନାଇଁ କେଁ, ସ୍କୁଲ ପଢିଲା ବେଳକେ ଜିନିଷ ସବୁ ମିଳୁଥିଲା।
ହଁ ହଁ ହଁ, ଯେ ଗଣେଶ ପୂଜା, ସରସ୍ୱତୀ ପୂଜା କଲା ବେଲେ ନାଇଁ ସେ।
ହଁ, ବହୁତ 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 ଦିନ ପରେ।
ପୁରୁଣା ସ୍ମୃତି ଗୋଟେ।
ତମେ କେତେ ଦିନ ପରେ ଖାଉଛ ଏଇଟା?
ମୁଇଁ ବି ବହୁତ ଦିନ ପରେ।
ବହୁତ ଦିନ ପରେ।
ସବୁ ଆଡ଼େ ଚାଲିଛି।
ଆଉ ଛୋଟ ବେଲେ କୀର୍ତ୍ତନ ନାଚି ଗଲେ ବି ମିଳିଥିଲା।
ତାପରେ
କିଛି ପାଲେ ପ୍ରାଇଜ
କୀର୍ତ୍ତନ ନାଚି ଗଲେ ବି ଦଉଥିଲେ ନାଇଁ?
ହଁ, ଯେନ୍ଟା ଶନି ମେଲା ଘର,
ହଁ, ଛୋଟ ବେଲେ।
ହଁ।
ତାପରେ ସେ ତ୍ରିନାଥ ମେଲା, ଗାଁ ଗାଁରେ ଯଦି ବଜେଇ ଯାଉଛ ବୋଲେ ବହୁତ ବଢ଼ିଆ।
ହଁ। ହଁ। ତ ଆମର ବେଦାନ୍ତ ଦା, ସାଉଣ୍ଡ ଅପରେଟର।
ଚାଲିଛେ ଖାନା ପିନା ଟିକେ।
ଖାନା ପିନା ଦେଖେ ବହୁତ ବଢ଼ିଆ ନାଇଁ ସେ?
ଏଇଟା ବହୁତ ଦିନ ପରେ ମିଲିଛେ, ମୁଇଁ ଏଇଟା 7 ବର୍ଷ ପରେ ପାଉଛେ ଏଇଟା।
ଏଇଟା।
ବନା ତାହେଲେ ବନା କରିବା।
ହଁ।
7 ବର୍ଷ ପରେ।
ହଁ।
ଆମକୁ 25-26।
ତ ଫ୍ରେଣ୍ଡସ୍, ଯେନ୍କି ଚର୍ଚ୍ଚିତ ଚେହେରା, ତ ଆଜ୍ଞା ସେନେ ଆସନ୍, କଥା ହେମା। ଆମର ବାମନିଗୁଡ଼ାନେ ଆସିକରି ବହୁତ ଖୁସି ଲାଗୁଛେ। ଆଜ୍ଞା ନମସ୍କାର।
ନମସ୍କାର।
ଆର୍ ସବୁ ଭଲ ଅଛି ଆଜ୍ଞା?
ଭଲ
ହଁ। ତ ଆଜ୍ଞା, ଏଛନ୍ ବାମନିଗୁଡ଼ାନେ ଆସିକରି କେନ୍ତା ଲାଗୁଛେ?
ଭଲ ଲାଗୁଛି ଆଜ୍ଞା।
ଭଲ ଲାଗୁଛେ।
ବାମନିଗୁଡ଼ା ତ ନୂଆ ନାଇଁ ସିନା, ଆମେ ତ ସମସ୍ତେ କଳାକାର, ନିଜର ବନ୍ଧୁବାନ୍ଧବ ଗାଁ ବି।
ହଁ। ହଁ। ହଁ।
ତାପରେ ହେଥିର୍ଲାଗି ମୋତେ କିଛି ଫିଲିଙ୍ଗସ୍ ନେଇ ଆସବାର୍ କି କିଛି ମୋତେ ଖରାପ ନାଇଁ ଲାଗବାର୍, ବହୁତ ଭଲ ଲାଗୁଛି
ହଁ, ଭଲ ଲାଗୁଛେ। ତ ଆମ ଧନଞ୍ଜୟ ଦା ଯୋଗାଯୋଗ ନାଇଁ ନା?
ଆଜ୍ଞା। ମାମା ତ ମୋର ଯୋଡ଼ି, ପୁରୁଣା ଯୋଡ଼ି।
ହଁ।
ଆଜିକି ଡେଟ୍ରେ କିଛି ନାଇଁ ହେଲେ ବି 10 ବର୍ଷ 12 ବର୍ଷ ହେଇଯିବ ନାଇଁ କି ମାମା?
ହଁ, 10-12 ବର୍ଷ।
ଯୋଡ଼ି।
ହଁ।
ଆର୍ ବହୁତ ଆମେ ମାମୁଁ ଭଞ୍ଜା ଯେତିକି ହିସାବରେ ଭଲରେ ଥିନୁ, ଭଗବାନଙ୍କର କୃପାରୁ ବହୁତ ସେଟା ସୁନ୍ଦର କଥା
ହଁ। ହଁ। ତ ଯମୁନାବାହାଲ ଥିଲା ଭିତରେ ସବୁ କଳାକାର ଗୋଟେ ବର୍ଷ ଡିଭାଇଡ଼ ନାଇଁ ହେଇଗଲା କାଁ?
ଆଜ୍ଞା।
ତ ଧନଞ୍ଜୟ ଦା ଆମର ଏଇ ବାମନିଗୁଡ଼ାକେ ଆସିଲେ, ତାପରେ ଜୟେନ୍ଦ୍ର ମାନେ ସିଆଡ଼େ ଗଲେ।
ତା ଦୁର୍ଭାଗ୍ୟ, ସବୁ କଳାକାର ତ ଗୋଟେ ସବୁଦିନ ରହିବ ବୋଲିକରି ମାନେ କିଛି ନେସି, ହେନ୍ତା ତ ଆଜ୍ଞା ହେସି ଏକା।
ହଁ। ହଁ।
ଆଉ ସବୁଦିନ ମଧୁର ଜିନିଷଟା ନାଇଁ ବି ଥାଏ
ହଁ। ତ ଯାହା ହଉ, ଦୁଇଟା ଯୋଡ଼ି, ଦୁଇଟା କଳାକାର ଯେତେବେଳେ ବି ହାଇଲାଇଟ୍ ମାନେ ଆଜ୍ଞା, ଯେତେବେଳେ ଆପଣ ମାନେ ଲେଜେଣ୍ଡ ମାନେ, ତ ଆମେ ଛୁଆ ଛୁଆ ଥିଲୁ ସେତେବେଳେ ଦେଖି ଆସୁଛୁ ଆପଣ ମାନକେ, ଭଲ ଲାଗୁଛେ।
ଆଜ୍ଞା।
ଆରୁ ବାମନିଗୁଡ଼ା ନାଟକେ ବି ଆସିକରି ଯେନ୍ତା କି ଉପରକେ ନେବା ଲାଗି ଚେଷ୍ଟା କରୁନ୍, ଆରୁ ଏନ୍ତା କଳାକାର ଜୀବନଟା ଜାରି ରଖୁନ୍।
ଆଜ୍ଞା, ସେଟା ତ ଠିକ୍। ସେଟା ଆକ୍ଚୁଆଲି ଆଜ୍ଞା ଦେଖୁନ୍, ଦର୍ଶକ ହଉଛନ୍ ଆମର୍ ଜଜ୍, ତାମାନେ ବିଚାରପତି, ଦେଖବାର୍ ଲୋକ ଆମର ଲାଗି ସବୁ ଏ।
ନିଶ୍ଚୟ। ହୁଁ। ହଁ। ହଏ।
ସେଥିଲାଗି ଆମେ ପ୍ରଥମରୁ ସେଟା କହିଛୁ, ସେମାନେ ଏକା ଯାହା କରବାର୍ କରବେ, ସେମାନଙ୍କର ଲାଇକ୍ ହିସାବରେ ଏକା ଆମେ ଚାଲମୁ
ହୁଁ। ହଁ। ତ ଆର୍ ଗୋଟେ କଥା କହିମି ଯେ ବାମନିଗୁଡ଼ା ନେ ସବୁଦିନ ଲାଗି କେତେ ଦିନ ଲାଗି ଟା ଆଇସନ୍?
ଆଜ୍ଞା। ଆପଣ ତ ବହୁତ ସୁନ୍ଦର ପ୍ରଶ୍ନ ପଚାରିଲେ।
ତ ନାଇଁ, ଆମର ଅଡ଼ିଏନ୍ସ ମାନେ ଭିଡ଼ିଓ ଦେଖବା ତ ଦେଖୁଛନ୍, ତ ଦେଖାଯାଉ ବେଲେ ଗୋଟେ ସେଭ୍ କରିନେବେ, ସେଭ୍ କରବେ ଯେ ନାଇଁ ସେ ଯମୁନାବାହାଲର ରାଜା ଏଥର ବାମନିଗୁଡ଼ା ଆସିକରି ରହୁଛନ୍ ବୋଲିକରି ଜାଣିପାରବେ
ଠିକ୍ ହେ, ତ ଦେଖାଯାଉ ଆଜ୍ଞା କାଣା ହଉଛି ସେ ଜିନିଷଟା। ଆଜ୍ଞା।
ନିହାତି ଭାବରେ ସେଟା ତ ମୁଇଁ କହିବି ଯେ ମାମା ସବୁଦିନ ଲାଗି ପରମାନେଣ୍ଟ ଲାଗି ରଖା ହେଇଛେ ବ୍ରାହ୍ମଣୀଗୁଡ଼ା ନାଟକରେ, ଆଉ ସବୁଦିନ ସେ ରୋଲ୍ କରିବେ ବ୍ରାହ୍ମଣୀଗୁଡ଼ା ନାଟକରେ।
ନାଇଁ ସେ। ହଁ। ହଁ। ହଁ।
ଆଉ ଆଜି ନୂଆ କରି ଇ ବର୍ଷ ଯେନ୍ଟାକି ଲାଷ୍ଟ ଷ୍ଟେଜ୍ରେ ଆମର ଯେନ୍ଟା ଲକ୍ଷ୍ମୀ ପୂଜା ପ୍ରୋଗ୍ରାମ୍ ସବୁ କରିବେ, ଆଉ ପୁରା ଯେତିକି ଆସିବ ସବୁ ପ୍ରୋଗ୍ରାମ୍ ନିଜେ କରିବେ।
ହୁଁ। ହୁଁ। ତ ଆଜ୍ଞା କମିଟମେଣ୍ଟ କମିଟମେଣ୍ଟ କରୁଛନ୍।
ଆଜ୍ଞା। ଆଜ୍ଞା।
ହଁ, ରହିବେ ତ ବହୁତ ସୁନ୍ଦର। ଆମେ ବି ସାଙ୍ଗେ ଥାଇକରି ଗୋଟେ ଲେଜେଣ୍ଡ ସାଙ୍ଗେ ଥାଇକରି ନିଜେ ବି କାମ କରବା ଲାଗି କିଛି ଶିଖବା ଲାଗି ମିଳିବ, ଆମକେ ବି ଅଭିନୟ କରବା ଲାଗି ଖୁବ୍ ଇଚ୍ଛା ଲାଗ୍ସି ଯେହେତୁ।
ଆଜ୍ଞା। ଆଉ ଗୋଟେ ଜିନିଷ ଆଜ୍ଞା ନିଶ୍ଚିତ ଭାବରେ ମୁଁ କହିବି, ଯେନେ ସମ୍ମାନ ମିଲ୍ସି, ଯେନେ ଶାନ୍ତି ମିଲ୍ସି, ଯେନେ ଶୃଙ୍ଖଳା ଥିସି, ସେ ଜାଗାକେ ଭଲ ଲାଗ୍ସି।
ହଁ। ହୁଁ। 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 ହଁ।
ଆଉ ଯେନ୍ ଜାଗାରେ ସମ୍ମାନ ନାଇଁ, ସେ ଜାଗାକେ ସୁନା ହେଲେ ବି ଯିବାଟା ନିଶ୍ଚୟ, ଏଇଟା ଖୋଲା କଥା।
ହଁ।
ଯାହା ବି ହଉ, ଯମୁନାବାହାଲ ନାଟକର ଦୁଇଟା ଲେଜେଣ୍ଡ, ଯେନ୍ଟାକି ଫାର୍ଷ୍ଟ ଆଡ଼େ ମୋର ପିତା ରୋଲ୍ କରୁଥିଲେ ଦିବ୍ୟଜ୍ୟୋତି, ଆଉ ମୁଇଁ ସେନେ ବିଜୟ ଭୂମିକାରେ ଅଭିନୟ କରୁଥିଲି।
ତ ଯାହା ବି ହଉ। ହଁ। ହଁ।
ଆମେ ଦୁଇ ଜଣ ବର୍ତ୍ତମାନ ବ୍ରାହ୍ମଣୀଗୁଡ଼ା ନାଟକରେ। ଦର୍ଶକ ବନ୍ଧୁ, ଆପଣମାନେ କେତେ ଭଲ ପାଇବା ଦେସନ୍ ଯମୁନାବାହାଲ ନାଟକ, ଯେତେ ଭଲ ପାଇବା ଦଉଥିଲେ ଆମମାନକେ ଯେତିକି ରାଜା ଦିବ୍ୟଜ୍ୟୋତିକେ ସମସ୍ତେ ଜାଣିଥିଲେ, ଚର୍ଚ୍ଚିତ ଚେହେରା ଗୋଟେ ଯେନ୍ଟା, ଆଉ ରାଜାମାନଙ୍କର ଭିତରେ ଅନ୍ୟତମ ଯେନ୍ଟାକି ସବୁ ଲୋକ କହେସନ୍ କି ଯମୁନାବାହାଲ ନାଟକର ରାଜା, ତାଙ୍କର ଭଏସ୍ ଗୋଟେ କେତେ ଦମଦାର, କେତେ ଶୁଣବାର୍ ଲାଗି ବଢ଼ିଆ ଲାଗ୍ସି, ତାଙ୍କର ଏମିତି ଆକ୍ଟିଂ ଗୋଟେ।
ହଁ। ହୁଁ। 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 ବେଷ୍ଟ ବେଷ୍ଟ ନେକ୍ସଟ। ହଁ।
ଆଜି ବ୍ରାହ୍ମଣୀଗୁଡ଼ା ନାଟକରେ ତାଙ୍କର ଯୋଗଦାନ ଅଛି।
ହୁଁ।
ତ ଆପଣମାନଙ୍କର ଭଲ ପାଇବା ଲାଗି ଯେନ୍ଟାକି ଯମୁନାବାହାଲ ନାଟକର ଜଣେ ହିରୋ ବ୍ରାହ୍ମଣୀଗୁଡ଼ା ନାଟକରେ ଥିଲେ, ଆଉ ଆପଣମାନେ ଭଲ ପାଇବା ଦେଉଥିଲେ ବ୍ରାହ୍ମଣୀଗୁଡ଼ା ନାଟକରେ।
ତ ହୁଁ। ହୁଁ। ହୁଁ।
ବର୍ତ୍ତମାନ ଯମୁନାବାହାଲ ନାଟକର ଦୁଇ ଜଣ ଲେଜେଣ୍ଡ ଆପଣମାନଙ୍କର ଆଶା କରୁଛନ୍।
ବହୁତ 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 ଭଲ ବି ଆସୁଛନ୍, ଦେବେ ବି, ଆମେ ଆଶା କରୁଛୁ ସେଟା।
ତ ସେ ଖୁସି ନେ ଆମର ରାଜା ମୁହଁରୁ ଗାନା ଶୁଣମା, ଯେନ୍କି ମିଠା ମିଠା ଗୀତ ଯେନ୍ କାହାକେ ଦେଇଛନ୍, ଆରୁ ଏଛେନ୍ ଆମର ଭ୍ଲଗ ମାଧ୍ୟମରେ ବି ଦେବେ ବୋଲେ ଆମର ଆଶାର ବିଶ୍ୱାସ।
ନିଶ୍ଚୟ ଭାବରେ ସୁନ୍ଦର ଗୀତ ଗୋଟେ ଶୁଣବା।
ହଁ।
ହଏ,
ତ
ସୁନ୍ଦର ଗୀତ ବେଲେ ଆଜ୍ଞା ଇନଟା ମୁଇଁ ତ ଏତେ ନୂଆ ଆସିଛେ, ଗୋଟେ ଜିନିଷଟା
ନାଇଁ ବେଲେ ତ ଯେହେତୁ ଯେକୌଣସି ଅନୁଷ୍ଠାନରେ କରୁଥିଲେ ତ ସେନର ଗୀତ ପଦ ବି ତ ମନେ ଥିବା, ତ ସେ ତ କିଏ କହି ନାଇଁ ପାରନ୍ ଯେ ଆମ ନାଟର ଗୀତ ଗାଉଛେ କି ଏଇଟା କି ସେଟା, ଯେନ୍ଟା ଜାଣିଛ ସେଟା ଗାଇବା, ହଁ କି ନାଇଁ?
ଠିକ୍ ନିଶ୍ଚିତ ଭାବରେ ମନ ଥାଏ ଆଜ୍ଞା। ହଁ, ନିଶ୍ଚିତ ଭାବରେ ଦର୍ଶକ ମାନେ
ସେ ରାଜା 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 ଗୀତ ଗୋଟେ ବହୁତ ଭଲ ଲାଗୁଥିଲା।
ସେଟା ତ ଆଜ୍ଞା ଚାରିଦିଶରୁ ସେ ଜିନିଷଟା
ଏବାର ପତେ ବି ମିଲନ ଚାଲିଛେ, ମିଲନ ଉପରେ ଯାଇଛି ସେ ଭିଡ଼ିଓ ନାଇଁ, ସେ ଭାଇରାଲ ଏବାର ପତେ ବି ଭାଇରାଲ ଚାଲିଛେ।
ଆଜ୍ଞା ବହୁତ ବହୁତ ଭାଇରାଲ ଥିଲା ସେଟା, ଚାଲିଛି।
ନିଶ୍ଚୟ।
ହଁ, ନିଶ୍ଚୟ ଭାବରେ ସେ ଗୀତ ବି ଯାଉ ଫାଷ୍ଟ।
ହଁ।
ନାଇଁ, ଗୀତ।
ଯିବା ନା, ଯାହା ହଉ, ଯେ ବି ହଉ, ବିଏନ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ମାମା ଆସିଛନ୍, ତ ନିଶ୍ଚୟ ଭାବରେ ଦର୍ଶକ ବି।
ହଁ। ହଁ।
ଇନା ଯେନ୍ଟା ଅଛୁ ମାମା, ଇନଟା ପଦେ ଗାଇଦେସି।
ହଁ, ନିଶ୍ଚୟ ଭାବରେ ଚାଲ ମାମା।
ବାକି ପୁରୁଣାକେ ତ ଆମେ ଛାଡ଼ି ଦେଇଛୁ।
ହଁ,
ପୁରୁଣାକେ ଯିମୁ ନାଇଁ ଯିମୁ, ସେ ଜିନିଷଟା ତ ଆମେ କିଛି ନାଇଁ କହିପାରୁ ଆଜି ଡେଟ୍କେ।
ହଁ। ତ ଠିକ୍ ଅଛି, ସେ ଗୀତ ପଦେ ବି ଶୁଣାଇଦେଲେ ବହୁତ ଭଲ ହବ।
ନୂଆ ଯେନ୍ ଜିନିଷ ନିଶ୍ଚୟ ଭାବରେ। ହଁ,
ଆଜି ମୋ ପୁଅର ନାମକରଣ ଅଭିନନ୍ଦନ, ଆଜି ମୋ ପୁଅର ନାମକରଣ ଅଭିନନ୍ଦନ। ଏ ଶୁଭ ବେଳାରେ ଶୁଭ ଲଗନରେ, ଏ ଶୁଭ ବେଳାରେ ଶୁଭ ଲଗନରେ, ହସି ଉଠିବ ରାଜଭବନ ଅଭିନନ୍ଦନ। ଆଜି ମୋ ପୁଅର ଜନ୍ମଦିନ ଅଭିନନ୍ଦନ।
ତ ବହୁତ ସୁନ୍ଦର।
ମୁଇଁ ନାଇଁ ଶୁଣିଥାଇ ଆଜି 2 ଦିନ ଗଲା, କିନ୍ତୁ ଦର୍ଶକ ବନ୍ଧୁ, ମୁଇଁ ଗୀତ କି ନାଇଁ ଶୁଣିଥାଇ, କିନ୍ତୁ ବହୁତ ସୁନ୍ଦର ଗୀତ ଗୋଟେ, ଯେନ୍ ଜାଗାରେ ଡାଇଲଗ
ହଁ। ହଁ। ହଁ।
ହଏ,
ମାଧ୍ୟମରେ ହଉଥିଲା, କିନ୍ତୁ ଦର୍ଶକ ଚାହିଁସନ୍ ସୁନ୍ଦର ଗୀତ ଗୋଟେ ଆସୁ ବୋଲିକରି।
ହଁ। ହଁ।
ଯେନ୍ ଦିନଟା କି ପୁଅର ତାର ମାନେ ଇ ନାମକରଣ ଦିନର କଥା ଏଇଟା,
ଆଉ ହଁ,
ବୋଲେ ଏକୋଇଶିଆ ଦିନର କଥା।
ଯେତେବେଳେ 21 ଦିନ କଥା, ଯେତେବେଳେ 21 ଦିନ ପରେ ଯେନ୍ଟା ନାମକରଣ ହେବାର କଥା,
21 ଦିନ।
ହଁ।
ସେନେ ମୁଇଁ ବି
ତ ଜିନିଷଟାକେ ଆମେ ଅନୁଭବ କନୁ, ଏଇନା ଗୋଟେ ଗୀତ ଟିକେ ହେଲେ ଭଲ ଲାଗେ ବୋଲିକରି।
ଅନୁସରଣ କଲେ ନାଇଁ ସିକେ।
ତାପରେ ଡାଇରେକ୍ଟ କଥାବାର୍ତ୍ତା ହେନୁ ମାମା ମୁଇଁ, ସେ ଆମର ବାବା ଯେନ୍ଟା ଅଛନ୍ ନାଟର ଯିକି ସେ ମୁଖ୍ୟ ଲୋକ ବି ସେ ଗୋଟେ
ହଁ। ହଁ। ଆସ। ତ ଇଆଡ଼େ ଆମର ଯେନ୍କି
ମତେ ଗୀତା କରିଦେନି ମାମା।
ରାଜା ଦୁଇଟା, ଯେ ଦୁଇଟା ରାଜା ସ୍ୱାମୀ କାମ କରୁଛ, ଏଥର କେନ୍ତା ଲାଗୁଛେ?
ବହୁତ ବହୁତ ବଢ଼ିଆ। ଗୋଟେ ଜିନିଷ କହିବି, ଆମେ ତ ଆମର ଗାଁର ଝିଅ ନେଇଛନ୍ ସେ, ଆଉ ଆମର
ହଁ। ହଁ।
ଜୁଆଇଁ ଲାଗେ।
ବାବା ବୋଲସି ନା ମୁଇଁ,
ମୁଇଁ ତ ପ୍ରଥମରେ କହିସାରିଛେ ଯେ ସବୁ ମୋର ବନ୍ଧୁବାନ୍ଧବ ନିଜର
ହଁ।
ହଏ
ଲୋକ,
ହଁ।
ବାବା ବୋଲସି।
ଆରେ କିଛି ନୂଆ ମତେ ନାଇଁ ଲାଗବାର, ବହୁତ ସମ୍ମାନ ମିଳୁଛେ ବୋଲିକରି ଆଜ୍ଞା କହିଛେ ନା।
ହଁ। ହଁ।
ଆଉ ଆମେ ବାବା ମାଇଣ୍ଡରେ ତା କଥାବାର୍ତ୍ତା
ନାଁଟା କାଣା ହେଲା ବନ୍ଧୁ ସନ୍ଧି କେ?
ନାଇଁ, ସେ ଗୋଟେ ଅଲଗା ରାଜ୍ୟର ରଜା, ମୁଇଁ ଗୋଟେ ଅଲଗା ରାଜ୍ୟର ରଜା।
ହଁ।
ବାକି ତାଙ୍କର ପୁଅ ଲାଗି ମୋର ଝିଅକେ ଦିଆ ହେସି।
ହଁ।
ତ ନାଟ୍ୟ ହିସାବ, ନାଟ ହିସାବରେ ତ ସମୁଦି ହେବା, ଆଉ ଏନ୍ତା
ହଁ।
ବାପୁ
ରିଲେସନ ହିସାବରେ ବାପ।
ଯେ ତମର ଆଡ଼େ ଗୀତ ପଦେ ଶୁନା। ହଁ।
ମୋର ଆଡ଼ୁ
ହଏ।
କାଁ ଗୀତ ଶୁଣାମି ଆଜ୍ଞା?
ସେ ଟୁକୁଲକେ ବୁଝାଲା ବେଲେ।
ହଁ, ସେ ଗୀତ ଗୋଟେ।
ହୁଁ।
ନୟନ ମଣି ତୁ ମୋ ହୃଦୟ ହୀରାରେ, ଅଭିମାନ ତୁ କରନା, ମା ବଦଳରେ ମୁଁ ତୋର ମାରେ, ଖାଇଦେ ମୋ ଖାଣ୍ଟି ସୁନା। ତୋହର ଦୁଃଖ କି ମୁଁ ଦେଖିପାରିବି, ତୋହର ବିନା କି ମୁଁ ବଞ୍ଚି ରହିବି, ଆଉ ଅଝଟ କରନା ଲୋ ଝିଅ ମୋ, ତୁ ମୋ ସୁନା ଗହଣା।
ତ ବହୁତ ସୁନ୍ଦର ଲାଗଲା।
ବହୁତ ସୁନ୍ଦର ଆଜ୍ଞା, ପୁରା ହୃଦୟକୁ ପୁରା ମନ କିଣିନି ସେ ଗୀତଟା।
ହଁ।
ବହୁତ ବାବାଙ୍କର ଗୀତ।
ହଁ।
ମୁଇଁ ତ ଆଜି ହେଲା ମୋର ଦୁଇଟା ଷ୍ଟେଜ ମୁଁ କରିଛେ ଯେହେତୁ, ତ ପ୍ରଥମରେ ଶୁଣିଲି, ଆଜି ବି ଶୁଣିଲି ସେ ଗୀତକୁ।
ହୁଁ।
ମୁଇଁ ଅପେକ୍ଷା କରୁଛି ବାବା କେତେବେଳେ ଗାଇବେ ବୋଲିକରି।
ହଁ। ହଁ।
ବହୁତ
ଆଉ ଗୋଟେ ଜିନିଷ କହିବି ଦର୍ଶକ କି, ବାବାକେ ଆମେ ଖୁବ୍ ବର୍ଷୁନ ଆମେ ନାଟରେ ଦେଖି ଆସୁଛୁ, ଯମୁନାବାହାଲ ନାଟରେ, ଯେ ଆମେ ତାଙ୍କର ବହୁତ ବର୍ଷ କଲେ, କେତେ ବର୍ଷ ଚାଲିଲା ବାବା?
ହୁଁ।
14 ବର୍ଷ
14 ବର୍ଷ।
14 ବର୍ଷ ଚାଲିଲା। ଦେଖ, ଫାଷ୍ଟରୁ ଦେଖି ଆସୁଛୁ ବାବାକେ ଯେ ଆମେ ନାଟ୍ୟ ଜଗତରେ ଯମୁନାବାହାଲ ନାଟରେ ଆମେ ବହୁତ ସମସ୍ତେ ପ୍ରଶଂସା କରସନ୍ ବାବାକେ, ଆଉ ଆମେ ବି ପ୍ରଶଂସା କରସୁଁ।
ହୁଁ। ହୁଁ। ହୁଁ।
ମୁଇଁ ବି ବହୁତ ବଢ଼ିଆ ଲାଗ୍ସି ତାଙ୍କର ଆବାଜ ତ
ଯେ ତାଙ୍କର ଜିନିଷ ମାନକୁ ଅନୁସରଣ କରସ କେ?
ବହୁତ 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 ଅନୁସରଣ କରସୁଁ, କିନ୍ତୁ ନେଇ ପାରୁ ଆମେ
ହଁ। ହଁ।
ନାଇଁ ଜିନିଷଟା।
ତାଙ୍କର ଏତ୍କି ତ ନେଇ କରିପାରୁ ଯାହା ହେଲେ ବି, କିନ୍ତୁ ଚେଷ୍ଟା ତ କରସୁଁ ଭଲ ତ।
ହଁ। ହଁ।
ଆଉ ଗୋଟେ ଜିନିଷ ମକେ ଆଉ ବହୁତ ଖୁସି ଲାଗୁଛେ ବୋଲେ, ତାଙ୍କର ସାଙ୍ଗେ ଆଜି ଆମେ ରୋଲ୍ କରୁଛୁ, କାମ କରୁଛୁ ଯେହେତୁ, ସେଟା ଗୋଟେ ତ ଆମର ଗୌରବର ଗର୍ବର ବିଷୟ।
ହଁ। କାମ କରୁଛ। ହଁ। ତ ନିହାତି ତ ଦର୍ଶକ ମାନେ ବି ବେଶୀ ବହୁତ ଭଲ ପାଏସନ୍ ଯେନ୍କି ଯମୁନାବାହାଲ ଆକ୍ଟର୍ସ ମାନକେ।
ସତ୍ କଥା କହିବାକୁ ଗଲେ।
ତ ବ୍ରାହ୍ମଣୀଗୁଡା ନାଟ ଏଥର ଖାଲି ବୋବାଲ କରବା। ସବୁ ଲୋକର ଆଶୀର୍ବାଦ ଅଛି, ଜଳରୁଦ୍ର ଆଶୀର୍ବାଦ ଅଛି, ମା ଲଙ୍କେଶ୍ୱରୀ ଆଶୀର୍ବାଦ ଅଛି। ତ ସବୁ ଲୋକ ମିଲିଜୁଲି କାମ କରୁ, ବହୁତ ବଢ଼ିଆ ଚାଲବା ଆର୍ ବହୁତ ନା କମାବ ନାଇଁ ସେ।
ହଁ,
ଆଉ ଗୋଟେ ଜିନିଷ, ଭାଗ୍ୟରେ ଥିଲେ ଏନ୍ତା କଳାକାର ଟିମ୍ କେ ମିଲସି, ହେଟା ଗୋଟେ ବି ତାଙ୍କର ଲାଗି ବହୁତ ଅଫର ବି ଆସିଥିଲା, କିନ୍ତୁ ଆମର ଭାଗ୍ୟରେ ଥିଲା ଯେ ଆମର ବାମନିଗୁଡ଼ାକେ ସେ
ହଏ ହଏ। ହଏ ହଏ।
ଆସବାର ଭାଇ ଭାଇ
ଆସିଛନ୍, ଆସବାର ଥିଲା, ଆସବାର ଥିଲା କି ଯୋଗ ଲଗ୍ନ ଯାହା ବି ହଉ, କିନ୍ତୁ
ହଁ,
ଜଳରୁଦ୍ର ମହାଦେବର ଆଶୀର୍ବାଦ।
ଆମର ତ ମୁଇଁ ତ ଭାବି ଆମର ଅନୁଷ୍ଠାନର ଭାଗ୍ୟ ଭଲ ଅଛି, ସେଥିର୍ଲାଗି ହଁ ବହୁତ ଭଲ କଳାକାର ଗୋଟେ ଆସିଲେ ଆମର ଟିମ୍କେ, ଆମକେ ବି ବହୁତ ଖୁସି, ଆମର ଟିମ୍ର ଲୋକ ବି ବହୁତ ଆନନ୍ଦ।
ପୁରା ସଲକ ଅଛି ନାଇଁ କେଁ? ହଁ ହଁ। ତ ଠିକ ଅଛି।
ସେଥିର୍ଲାଗି ସେ ପ୍ରଭୁ ଶ୍ରୀ ଜଳରୁଦ୍ର ମହାଦେବକେ କୋଟି କୋଟି ଧନ୍ୟବାଦ।
ଆଗେ ବି ମହାକାଲେଶ୍ୱର
ହୁଁ
ଆଗେ ମହାକାଲେଶ୍ୱର ଥିଲା, ଏବେ ବି ପ୍ରଭୁ ଜଳରୁଦ୍ର।
ତାଙ୍କର ମହାକାଲେଶ୍ୱରରେ କାମ କରୁଥିଲେ।
ହୁଁ।
ଜଳରୁଦ୍ର ମହାଦେବ ସେ ଶିବ ଭଗବାନ ଆଶୀର୍ବାଦ ବୋଧେ
ସେ
ଆଜ୍ଞା।
ଲାଗିଛି।
ସେ ମହାଦେବର କେତେ ଦୁନିଆ ପ୍ରକାର ନାଁ ଅଛି ନା ସେ?
ସେ।
ଦୁନିଆ ପ୍ରକାର ନାଁ ଅଛି, କିନ୍ତୁ ଦେଖ ବାକି ବାକି ଅନୁଷ୍ଠାନରେ ବି ତାଙ୍କର ଲାଗି ଅଫର ଥିଲା ସେ, କିନ୍ତୁ ଭଗବାନର ଶିବ ଭଗବାନ ଡୋରି ଲାଗିଛି ବୋଧେ, କିନ୍ତୁ
ହୁଁ ହୁଁ ହୁଁ।
ଯାହା ବି ହଉ।
ସେ ଶିବଙ୍କର ଶରଣରେ ଆଉ
ସେ ବାବା ଘିଚି କରା ଆନିଛନ୍ ବାମନି ଗୁଡ଼ାକ ନାଇଁ ସେ?
ମହାକାଲରୁ ଜଳରୁଦ୍ର।
ହଁ, ଠିକ ଅଛି ଆଜ୍ଞା ମାନକେ ନମସ୍କାର।
ନମସ୍କାର।